ନିର୍ବାଚନ ପାଇଁ ବିଜେଡିର ସମର ସଜ୍ଜା, ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତି। ରଣନୀତି କରିଛି ଦଳ, ଗ୍ରାଉଣ୍ଡକୁ ଓହ୍ଲାଇଲେଣି ନେତା। ଜୋରସୋରରେ ଚାଲିଛି ଜନସମ୍ପର୍କ ଅଭିଯାନ। ଲୋକଙ୍କୁ ଯୋଡ଼ିବା ପାଇଁ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଫୋକସରେ ଗ୍ରାମାଞ୍ଚଳ, ଗାଁ ଗାଁରେ ଲୋକଙ୍କ ସହ ଯୋଡ଼ି ହେବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି 5 ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର, ବରଗଡ଼, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍। 5 ଜିଲ୍ଲାର 1340ଟି ପଞ୍ଚାୟତରେ 301ଟି ଲକ୍ଷ୍ମୀ ବସ୍ ଗଡ଼ିଛି। ଉପକୃତ ହେବେ 83 ଲକ୍ଷରୁ ଅଧିକ ଲୋକ। ଲକ୍ଷ୍ମୀ ବସ୍ ଲୋକଙ୍କୁ ଲୋକ ସହିତ ଯୋଡ଼ିବ, ସାମାଜିକ ଓ ଆର୍ଥିକ ଜୀବନକୁ ମଜବୁତ କରିବ। ମାଆମାନେ ଓ ଛାତ୍ରଛାତ୍ରୀମାନେ 5 ଟଙ୍କାରେ ବସ୍ରେ ଯାଆସ କରିବେ। 14 ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳ କରିଛି। ଫେବୃଆରୀ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଗଡ଼ିବ।
ଲକ୍ଷ୍ମୀ ବସ୍ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବ, ଆମର ସାମାଜିକ ଓ ଆର୍ଥିକ ସମ୍ପର୍କକୁ ମଜବୁତ କରିବ। ମା ମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିକେଟ ଦାମ ମାତ୍ର 5 ଟଙ୍କା ରଖାଯାଇଛି।
ଚଳିତ ସପ୍ତାହରୁ ପୁଣି ଥରେ ଜିଲ୍ଲା ଗସ୍ତ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖକୁ ଯିବେ। 14 ତାରିଖରେ ଗଞ୍ଜାମ ଜିଲ୍ଲା ଗସ୍ତ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଶେରଗଡ଼ରୁ କାର୍ଯ୍ୟକ୍ରମ ଆରମ୍ଭ କରିବେ। କିଛି ପ୍ରକଳ୍ପର ଉଦ୍ଘାଟନ ଓ ଶୁଭାରମ୍ଭ ସହ ଜନସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। ସେହିପରି 20 ତାରିଖରେ ବରଗଡ଼ ଜିଲ୍ଲା ପଦ୍ମପୁର ଆସିବେ ମୁଖ୍ୟମନ୍ତ୍ରୀ। ଏବେ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ନିର୍ବାଚନ ପାଇଁ ବିଜେଡି ପୁରା ତୟାର।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 20 ତାରିଖରେ ବରଗଡ଼ ଆସୁଛନ୍। ଗଙ୍ଗାଧର ମେହେର ପ୍ରୋଜେକ୍ଟର ଲୋକାର୍ପିତ କରିବା ଲାଗି ଆସୁଛନ୍। ଚାଷୀ ଭାଇ ଭଉଣୀମାନଙ୍କୁ ଜଳସେଚନ ସୁବିଧା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍। ଏବଂ ଆପଣମାନଙ୍କର ଆଉ ଗୋଟେ ବହୁତ ବଡ଼ ଦାବି ଥିଲା କ୍ୟାନ୍ସର ହସ୍ପିଟାଲ, ସେଇଟାକୁ ବି ଲୋକାର୍ପିତ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 20 ତାରିଖରେ ଆସୁଛନ୍।
ସବୁ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାର ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି, କରେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ତାର ଗ୍ରହଣୀୟତା ହେଇଛି, ଗ୍ରହଣୀୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ବହୁମତରେ ସରକାର ଗଢ଼ିବେ, ଏଠି ଟିକେ ମାତ୍ର ସନ୍ଦେହ ନାହିଁ। ସେ ଇଣ୍ଡିଆ ଟୁଡେରେ ଯାହା ରିପୋର୍ଟ ବାହାରିଛି ଏକଦମ ସତ, ଆଉ ଜନସାଧାରଣଙ୍କର ମତାମତ ମଧ୍ୟ ସେଭଳି ଭାବରେ ରହିଛି।
2024ରେ ନବୀନ ବିପୁଳ ବିଜୟ ହାସଲ କରିବେ ବୋଲି ପୂର୍ବାନୁମାନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଷଷ୍ଠ ଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପଣ କରିବା ସହ ଗ୍ରାଉଣ୍ଡରେ କାମ ବି ଜୋରଦାର କଲେଣି ଦଳୀୟ ନେତା ଓ କର୍ମୀ। ବ୍ୟୁରୋ ରିପୋର୍ଟ ସହ ବରଗଡ଼ରୁ ମହେନ୍ଦ୍ର ସାହୁ ଓ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।